ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଗୋରୁ ବୋଝେଇ କଣ୍ଟେନର ଜବତ। ପୋଲିସ ଦ୍ୱାରା 3 କଣ୍ଟେନର ଜବତ, 300ରୁ ଅଧିକା ଗୋରୁ ଉଦ୍ଧାର। ଜଳେଶ୍ୱରରେ ଅବକାରୀ ବିଭାଗ ଏବଂ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉ। 150 ଲିଟର ଦେଶୀ ମଦ ସହିତ 5 ଜଣ ମଦ ବେପାରୀ ଗିରଫ। ହସ୍ପିଟାଲରୁ ଡିସଚାର୍ଜ ହେଲେ ବାବୁସାନ ମହାନ୍ତି, ଦେଖା କରିବାକୁ ଆସିଥିଲେ ପତ୍ନୀ ତୃପ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ କଣ୍ଟେନର ଦ୍ୱାରା ଗୋରୁ ଚାଲାଣ ବେଳେ ପୋଲିସ ପକ୍ଷରୁ ପଶ୍ଚିମବଙ୍ଗକୁ ପ୍ରବେଶର ଅନୁମତି ନ ମିଳିବାରୁ ଓଡ଼ିଶାକୁ ଫେରୁଥିବା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା 3 କଣ୍ଟେନର ଜବତ, 300ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଶହ ଶହ ଗୋରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହୋଇଆସିଛି। ଏହାକୁ ରୋକ ଲଗାଇବା ପାଇଁ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରା ଶେରଗଡ଼ ଏବଂ ରାଜଘାଟଠାରେ ନାକା ପଏଣ୍ଟ କରାଯାଇଛି। ଏହି ନାକା ପଏଣ୍ଟରେ ଦିନ ରାତି ପୋଲିସ ଜଗି ରହିଥିବା ବେଳେ କିଛି ଗୋରୁ ମାଫିଆମାନେ ପୋଲିସକୁ ଚକମା ଦେଇ ଗୋରୁ ଚୋରାଚାଲାଣ କରିଆସୁଛନ୍ତି। ତେବେ 15ରୁ ଅଧିକ କଣ୍ଟେନର ଦ୍ୱାରା ଗୋରୁ ଚୋରାଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗ ସୀମାରେ ଥିବା ବେଙ୍ଗଲ ପୋଲିସ ସେଗୁଡ଼ିକୁ ଓଡ଼ିଶାକୁ ଫେରାଇ ଦେଇଥିଲେ। ଓଡ଼ିଶାକୁ ଫେରୁଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଅନତି ଦୂରରେ ଚଢ଼ାଉ କରାଯାଇ 3 ଗୋରୁ ବୋଝେଇ କଣ୍ଟେନରକୁ ଜବତ କରାଯାଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଫେରାର ହୋଇଯାଇଥିଲେ। 3ଟି କଣ୍ଟେନରରୁ 300ରୁ ଅଧିକ ଗୋରୁ ଉଦ୍ଧାର କରାଯାଇ ଗୋଶାଳାରେ ଛଡ଼ାଯାଇଛି। ଗାଡ଼ି ଡ୍ରାଇଭରଗୁଡ଼ିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱରଠାରୁ ଓଡ଼ିଶା ସୀମା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଥାନା ଏବଂ ଫାଣ୍ଡି ଥିବାବେଳେ ଓଡ଼ିଶା ପୋଲିସ କେମିତି ଜାଣିପାରୁନାହିଁ ନା ପୋଲିସ ଜାଣତରେ ଏସବୁ ଗୋରୁ ଚାଲାଣ ହେଉଛି, ତାହା ଏକ ପ୍ରଶ୍ନ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ଅବକାରୀ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବରେ ରାଇବଣିଆ ଥାନା ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 150 ଲିଟର ଦେଶୀ ମଦ ସହିତ 1990 ଲିଟର ମଦ ପାଉଚ ଜବତ ସହିତ 5 ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ ବହୁ ଦେଶୀ ମଦ ପ୍ରସ୍ତୁତ ଭାଟି ଗଢ଼ି ଉଠିଛି, ଯାହାକୁ ନେଇ ଜଳେଶ୍ୱର ଅବକାରୀ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଅବକାରୀ, ବାଲେଶ୍ୱର ଅବକାରୀ, ମୋବାଇଲ ସ୍କ୍ୱାଡ୍, ଜଳେଶ୍ୱର ଅତିରିକ୍ତ ତହସିଲଦାର ଏବଂ ଜଳେଶ୍ୱର ପୋଲିସର ଏକ ଟିମ୍ ମିଳିତ ଭାବରେ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 150 ଲିଟର ଦେଶୀ ମଦ, 1990 ଲିଟର ପାଉଚ ସହିତ ମଦ ପ୍ରସ୍ତୁତିର ସମସ୍ତ ସାମଗ୍ରୀ ଜବତ କରିବା ସହିତ 5 ଜଣ ମଦ ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହସ୍ପିଟାଲରୁ ଡିସଚାର୍ଜ ହେଲେ ଓଲିଉଡ ଷ୍ଟାର ବାବୁସାନ ମହାନ୍ତି। ଗତ କିଛିଦିନ ହେବ ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ତେବେ ଡିସଚାର୍ଜ ପୂର୍ବରୁ ବାବୁସାନଙ୍କୁ ଭେଟିବାକୁ ଆସିଥିଲେ ତାଙ୍କର ପତ୍ନୀ ତୃପ୍ତି ଶତପଥୀ। ବାବୁସାନଙ୍କୁ ଦେଖା କରିବାକୁ ସେ ହସ୍ପିଟାଲ ଆସିଥିଲେ। କେବଳ ଦେଖା କରିବାକୁ ଆସିନଥିଲେ, ବରଂ ଡିସଚାର୍ଜ ପରେ ସାଙ୍ଗରେ ଘରକୁ ବି ନେଇଯାଇଥିଲେ। ସୂଚନା ଥାଉ କି, ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ଅସୁସ୍ଥ ହୋଇପଡ଼ିଥିଲେ ବାବୁସାନ। ସେଠାରେ ବାଇକ୍ ଚଳାଇବା ପରେ ତାଙ୍କର ଅକ୍ସିଜେନ୍ ସ୍ତର କମିଯାଇଥିଲା। ଅକ୍ସିଜେନ୍ ସ୍ତର କମିବା ଏବଂ ପେଟଜନିତ ସମସ୍ୟା କାରଣରୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବାବୁସାନ। ଭୁବନେଶ୍ୱର ଫେରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 3-4 ଦିନ ହେଲା ବାବୁସାନ ଚିକିତ୍ସାଧୀନ ଥିଲେ। Bureau report, DTV Odia. Deogarh ଜିଲ୍ଲା ତିଲେଇବନି ବ୍ଲକ ଅନ୍ତର୍ଗତ ଢୋଲପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ଯାଏ ତାଲା ପଡ଼ିଛି, ଯାହାକି ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ବିଶ୍ୱାଳ ପ୍ରଧାନ ଶିକ୍ଷକଙ୍କ ଅନୁମତିରେ ମନ ଇଚ୍ଛା ବଦଳି କରାଯାଇଛି। ସେଥିପାଇଁ ଢୋଲପଡ଼ା ଗ୍ରାମର ସମସ୍ତ ଅଭିଭାବକ ଏବଂ ସ୍କୁଲର ଛାତ୍ରଛାତ୍ରୀ ମିଶି ଉକ୍ତ ସ୍କୁଲରେ ତାଲା ପକାଇଛନ୍ତି। ତେଣୁ ସ୍କୁଲ ସେକ୍ରେଟାରୀ ଲକ୍ଷ୍ମୀଧରା କୁମରା ଏବଂ ପ୍ରେସିଡେଣ୍ଟ ଶ୍ରୀମତୀ ସୁନାଙ୍କ ଉପସ୍ଥିତିରେ ଏବଂ ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଉପରିସ୍ଥ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବାରୁ ସେମାନଙ୍କ ନିମନ୍ତେ ଟିଫିନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଆମ ସ୍କୁଲ ସବିତା ବିଶ୍ୱାଳ ମ୍ୟାଡ଼ାମଙ୍କ ପାଇଁ ବିନା ଅଭିଯୋଗରେ, ଆମ ସାର୍ଙ୍କୁ ବିନା ଅଭିଯୋଗରେ ଫସାଇଥିବାରୁ ସେ ତାଙ୍କ ପାଇଁ ଆମ ସ୍କୁଲ ଆଜି ଅଭିଭାବକଙ୍କ ଦ୍ୱାରା ବନ୍ଦ କରାଯାଇଛି। ଆମର ପ୍ରଧାନ ଶିକ୍ଷକଙ୍କ ବିନା ଅଭିଯୋଗରେ ଫସାଇଛନ୍ତି।
ତାଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ବିବେକାନନ୍ଦ ଭୋଇ।
ଟିଚର ତ ନାହାନ୍ତି, ତାଙ୍କ କେମିତି କରିବୁ ଯେ ଆମେ ବି ଜାଣିନୁ, କିନ୍ତୁ ତାଙ୍କ ପାଇଁ ତ ଆମ ସ୍କୁଲ ବନ୍ଦ ଅଛି ଏବେ।
ଯେଉଁ ସବିତା ବିଶ୍ୱାଳ ବୋଲି ଜଣେ ମ୍ୟାଡ଼ାମ୍ ଥିଲେ, ସେ ମନ ଇଚ୍ଛା ଟ୍ରାନ୍ସଫର୍ ହେଇକିରି ପଳେଇକିରି ଇଏ କରିକିନା ସେଥିପାଇଁ ତାଲା ପଡ଼ିଛି। ତ ଆମ ଉଚ୍ଚ
ନୂତନ ଶିକ୍ଷକ ବୋଲେ
ନୂତନ ଶିକ୍ଷକ ନିଯୁକ୍ତି ନ ଦେବାରୁ ସେଥିପାଇଁ ତାଲା ପଡ଼ିଛି।
ତ ଏଠି ଶିକ୍ଷୟିତ୍ରୀ ସବିତା ବିଶ୍ୱାଳ ଆମ ପ୍ରଧାନ ଶିକ୍ଷକଙ୍କ ନାଁରେ ମିଥ୍ୟା ଅଭିଯୋଗ ଦର୍ଶାଇ ଉଚ୍ଚସ୍ତରୀୟ ଅଫିସର DO ସାର୍ଙ୍କୁ ଧରି ସେ ଏଠାରୁ ଅନ୍ୟତ୍ର ବିନା ରିଲିଫରେ ଚାଲିଯାଇଛନ୍ତି। ତ ଆମେ ସେ ଯେଉଁ ଆମ ପ୍ରଧାନ ଶିକ୍ଷକଙ୍କ ନାଁରେ ମିଥ୍ୟା ଅଭିଯୋଗ ଦର୍ଶାଇଥିଲେ, ତାହାର ତଦନ୍ତ ପାଇଁ ଆମେ DO ସାର୍ଙ୍କୁ, BO ସାର୍ଙ୍କୁ ମଧ୍ୟ ଜଣାଇଥିଲୁ ଏବଂ 23 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଇଥିଲୁ, କିନ୍ତୁ ତାହାର କୌଣସି ତଦନ୍ତ ମଧ୍ୟ ହୋଇନାହିଁ କି ଶ୍ରୀମତୀ ବିଶାଳଙ୍କ ବଦଳରେ ଆମକୁ କୌଣସି ଶିକ୍ଷକ ଦେଇନାହାନ୍ତି। ତେଣୁକରି ଆମେ ଆଜି ତାର ଉପଯୁକ୍ତ ତଦନ୍ତ ହୋଇ ତାକୁ ନୂତନ ଶିକ୍ଷକ ପ୍ରଦାନ କରିବା ପାଇଁ ଆମେ ଦାବିରେ ଆଜି ଧାରଣାରେ ବସିଛୁ।
ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦଣ୍ଡପାଣି ସୁନାଙ୍କ ରିପୋର୍ଟ, DTV Odia. ସଂସାର ସାଗରର ଦୁଃଖ ସହିତ ବ୍ୟାଧିଗ୍ରସ୍ତ ଅଶାନ୍ତ ଅସ୍ଥିର ମନୁଷ୍ୟର କ୍ଲେଶକୁ ଲାଘବ କରିବା ନିମନ୍ତେ ବିଶ୍ୱର ଅନ୍ୟତମ ମହାନ ସନ୍ଥ ପୂଜ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ଆଜକୁ 106 ବର୍ଷ ତଳେ 1916 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ମ୍ୟାଙ୍ଗ୍ଲୋରଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାମୀଜୀ ଥିଲେ ଋଷିକେଶରେ ଅବସ୍ଥିତ ଦିବ୍ୟ ଜୀବନ ସଂଘର ଦ୍ୱିତୀୟ ତଥା ଶିବାନନ୍ଦ ବାଳକ ବିଦ୍ୟାଳୟର ପ୍ରଥମ ସଭାପତି। ଏହି ଉପଲକ୍ଷେ ପୂଜ୍ୟ ସ୍ୱାମୀଜୀଙ୍କର 106ତମ ଜୟନ୍ତୀ ଖଣ୍ଡଗିରିସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ତେଣୁ ଆଜି ପୂର୍ବାହ୍ନରେ ସ୍ୱାମୀଜୀଙ୍କ ମହାରାଜଙ୍କ ପାଦୁକା ପୂଜା ସହିତ ଲକ୍ଷାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା ଓ ଏହା ପରେ ପରେ ଏକ ସାଧାରଣ ସଭାର ଆୟୋଜିତ କରାଯାଇଥିଲା। ଏହି ସଭାକୁ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜ ପରିଚାଳନା କରିଥିଲେ। ସ୍ୱାମୀ ଜଗନ୍ନାଥ ନନ୍ଦ ସରସ୍ୱତୀ ମହାରାଜ ଅତିଥି ପରିଚୟ ପ୍ରଦାନ ସହିତ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ଅତିଥି ଭାବରେ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ରିଜିଓନାଲ ଡାଇରେକ୍ଟର ଶ୍ରୀତମ ରଞ୍ଜନ ଦାସ, ପ୍ରଶାସନିକ ଅଧିକାରୀ ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱାମୀଜୀ ମହାରାଜଙ୍କର ଜୀବନୀ ଏବଂ ଉପଦେଶାବଳୀ ସହିତ ଛାତ୍ର ଜୀବନରେ ଆଧ୍ୟାତ୍ମିକ ଶିକ୍ଷାର କିପରି ଆବଶ୍ୟକତା ରହିଛି ସେ ବିଷୟରେ ଉପସ୍ଥିତ ଛାତ୍ର, ଅଭିଭାବକ ଏବଂ ଆଶ୍ରମବାସୀଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ ଏବଂ ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜ ପ୍ରମୁଖ ଉପସ୍ଥିତ ଛାତ୍ରମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ କୃତି ଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ।
The school was established by His Holiness Swami Chidananda Maharaj in the year 84, 1984. So whatever you are finding in this school, it was his blessings. His blessing directly manifested as this great school now, which is situated in 10 acres of land and emanating the value education to Mother India. Swami Chidananda was a great yogi, was a devotee, a great guru, and he has inspired the whole world, and the whole world knows him as a great yogi of modern days. Swamiji declaration is, you are God, everybody is God. Within you there is hidden God. How can you unfold it? By doing selfless service to the people who are around you. सबका कल्याण करो, भगवान आपका अंदर में आ जाएंगे। ସମସ୍ତଙ୍କର ସେବା କର, ସେବା, ପ୍ରେମ, ଦାନ, ଧ୍ୟାନ। Swami Sivananda has told these things and he has practiced and he could digest everything. He was the manifestation of Seva Prem. He has told, let me a few line of his own thing. If you want to live an ideal life, utilizing every moment in a profitable way for the benefit of the world around you and for the sake of your own highest good, then you must live it with awareness. You must have an awareness. I am a sadhaka. I have come here In order to live a spiritual life, to make sadhana the most important thing of all, everything else is secondary. So that in this very life, before I drop the body, he has called upon the mankind, "O man, you are essentially God. God is within you. In everybody's heart, a pool of light is there, not darkness. We are not able to see the light because we are not doing surrendering at the feet of Guru. We are not doing meditation. We are not doing japa. We are not doing stuti. We are not showing our life as a dedicated one. We are
Bureau report, DTV Odia. ଗୋରୁ ବୋଝେଇ କଣ୍ଟେନର ଜବତ। ପୋଲିସ ଦ୍ୱାରା 3 କଣ୍ଟେନର ଜବତ, 300ରୁ ଅଧିକା ଗୋରୁ ଉଦ୍ଧାର। ଜଳେଶ୍ୱରରେ ଅବକାରୀ ବିଭାଗ ଏବଂ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉ। 150 ଲିଟର ଦେଶୀ ମଦ ସହିତ 5 ଜଣ ମଦ ବେପାରୀ ଗିରଫ। ହସ୍ପିଟାଲରୁ ଡିସଚାର୍ଜ ହେଲେ ବାବୁସାନ ମହାନ୍ତି, ଦେଖା କରିବାକୁ ଆସିଥିଲେ ପତ୍ନୀ ତୃପ୍ତି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।